ବେ, ତୁ ଶଳା ସାଧୁ ବାବା ହେଇକି କଣ ମାଇକିନା ଫାଇକିନା ଖୋଜୁଛୁ ବେ? ମତେ ବି ଶଳା ମାଇକିନା ମିଳୁ କଣ କହୁଛୁ? ଏଁ, ମୁଁ ତ ଶଳା ଆଜି ଯାଏଁ ଜାଣିନି ଶଳା ସାଧୁ ବାବା ମାନଙ୍କର ଶଳା ମାଇକିନା ଫାଇକିନା ବି ଥାଏ। ଏଁ, ତୁ ବାବା ନା ବେ ଆଉ କିଏ? ସତ କଥା ତୁଇ ହେନେ କହ, ତୁଇ ବାବା ନା ଆଉ କିଏ? ନହେଲେ ଆଜି ଫାଇନାଲ ମରିବୁ କହୁଛି। ମୁଇଁ ଜାଣିଛି ବାବା ମାନଙ୍କର ମାଇକିନା ନଥାଏ, ଆଉ ତୁଇ କିନ୍ ମାଇକିନା ଖୋଜୁଛୁ ବେ? ଏଁ, ସତ କଥା କହ, ନହେଲେ ଏଇଖିଣା ତୁ ଏଇଠୁ ଯାଇପାରିବୁନି। ବରେଇବି ଗାଇছি ମାରିବି ସିଧା କହୁଛି ଦେଖ।
ବେ ନା ବେ, ତୁ ଭୁଲ ବୁଝନା, ମୁଁ ଜମା ବାବା ନୁହେଁ, ମୁଁ ଗେଟଅପ୍ ବଦଳେଇକି ଟିକେ ପଳେଇ ଆସିଛି। ସତ କଥା କହୁଛି, ତୁ ମତେ ମାରାମୁରି କରନି ଭାଇ।
ବେ, ଗେଟଅପ୍ ବଦଳେଇ କାହିଁକି ଆସିଛୁ ବେ? ବେ ଶଳା, ତୁ ଗେଟଅପ୍ ବଦଳେଇକି ଆସିଛୁ କାହିଁକି? ହେଁ, ତୁ ମରିବୁ ଶଳା ଆଜି ଫାଇନାଲ ଏଇଠି।
ଭାଇ, ମୋର ଭୁଲ ହେଇଯାଇଛି, ମୋ ଅସୁବିଧା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ମଜବୁରରେ ଏସବୁ କରିବା ପାଇଁ ଚାହୁଁଛି।
ବେ, ତୋର ଏମିତି କଣ ଅସୁବିଧା ମଜୁରୀ ପଡିଲା ଯେ ତୁ ଏଭଳିଆ ରୋଲ କରୁଛୁ ବେ?
ଭାଇ, ଏଇଥର ମତେ ଛାଡ଼ିଦେ, ମୋ ପେଟ ପାଟଣା ପାଇଁ ମୁଁ ଭିକ ମାଗୁଛି। ମୋ ଅସୁବିଧା ତୁ ବୁଝିବାକୁ ଚେଷ୍ଟା କର। ଆଉ କେବେ ଆସିବିନି ତ ଘରକୁ ଟୁଙ୍ଗୁରୁ ଭାଇ।
ଆସିବୁନି କଣ ବେ? ଆଉ ଶଳା କେବେ ଭିକ ମାଗିବୁନି କହ।
ନା ଭାଇ, ଆଉ କେବେ ମୁଁ ଭିକ ମାଗିବିନି।
ତୁ ଶଳା ମତେ ଗୋଟେ କଥା କହ, ଏ ତୋର ପଗଡି, ଡ୍ରେସ ଆଉ ବ୍ୟାଗ, ଏ ସବୁ ଢାଳ ଫାଳ ଏ ସବୁ ଗୁଡା କୋଉଠୁ ମଗେଇଛୁ ବେ ଏଗୁଡା?
ଭାଇ, ଏଗୁଡ଼ା ସବୁ ଚିତ୍ରାଳୟରୁ ମୁଁ ଧରିକି ପଳେଇ ଆସିଛି କମେଡି କରିବା ନାଗି ଆଉ।
କମେଡି କରୁଛୁ ତ ଠିକ ଅଛି, ଶଳା ଭିକ ମାଗିବୁନି ଆଉ କେବେ?
ନାଇଁ ଭାଇ, ଆଉ କେବେ ଭୁଲ ହେଇଗଲା, ଆଉ ଭିକ ଫିକ କେବେ ମାଗିବିନି, ମୁଁ ବାବା ଫାବା ଛାଡ଼ିଦେବି। ଆଉ ଭାଇ, ଗୋଟେ କଥା ଶୁଣ ଟିକେ, ଆଉ ଟଙ୍କା 100 କେତେ ଅଛି ନା ତୋ ଦେ, ଖର୍ଚ୍ଚ କରିଥାଏ, ବିଡ଼ି ଫିଡ଼ି ଟିକେ ଗଲାବେଳେ ପାନ ଫାନ ଟିକେ ଖାଇକି ଯିବି ଆଉ।
ଶଳା ପୁଣି ମାଗିଲୁ ପଇସା? ଶଳା 100 ଟଙ୍କା ଥିନେ ଶଳା ମୋ ପାଖରେ ଟଙ୍କା 100 ନାଇଁ ନି। ଶଳା ମୁଁ ହାଣ୍ଡିଆ ଖାଇତେ ପଇସା ପାଉନି, ତତେ ଶଳା 100 ଟଙ୍କା ଦେବି?
ହଉ ଭାଇ, ପାଟି କରନା, ମୁଁ ଯାଉଛି ହେନେ ଆଉ।
ହଉ, ଆଇଛୁ ହେନେ ଖାଲି ହାତରେ ଫେରିବୁ କାହିଁକି? ଆଉ ମାଇକିନା ତ ନାହିଁନି, ହାଣ୍ଡିଆ ହୁଣ୍ଡି ଟିକେ ପିଇ ଦେଇକି ହେନେ ପଳା ଆଉ।
ହଁ ଭାଇ, ଦେ ହାଣ୍ଡିଆ ଟିକେ ପିଇ ଦେଇକି ହେନେ ପଳାଇ ଆଉ।
ହାଣ୍ଡିଆ ଅଛି, ମହୁଲି ଅଛି, କିସ ପିଇବୁ କହ?
ଦେ ଭାଇ, ହାଣ୍ଡିଆ ହୁଣ୍ଡି ଚାଖଣା ଚୁଖଣି ଟିକେ କିସ ଅଛି ନା ଦେ, ଟିକେ ପିଇ ଦିଏ ଆଉ।
ଚାଖଣା କରିବୁ ନେ, ନୁଣି ଶୁଖୁଆ ରସୁଣ ଅଛି, ସେଇ ରସୁଣ ସାଙ୍ଗରେ ଚୁବେଇ ଦେ।
ଓହ, କି ଶାନ୍ତିରେ, ହାଣ୍ଡିଆଟା ପୁରା ବଢିଆ ନାଗିଲା।
ହଉ, ସେଇଠି ପିଇ ସାରିଲୁ ତ ବେଲା ରଖିଦେଇକି ଯା, ଆଉ ଦିନେ ଶଳା ବାବା ଗେଟଅପ୍ ନେବୁନି, ନହେଲେ ଶଳା ମରିବୁ କହୁଛି।
ହଁ ଭାଇ, ଯାଉଛି ହେନେ, ମତେ କ୍ଷମା କରିଦେ, ଆଉ କେବେ ହେନେ ଆସିବି ନାହିଁ। ଆଉ ସମସ୍ତ ଦର୍ଶକ ଭାଇ ଓ ଭଉଣୀମାନେ, ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ମତାମତ ନିଶ୍ଚୟ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ।
ଆଉ ହଁ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଦେଖା ହବା ଆଉ ଗୋଟେ କମେଡି ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।